ମୋ ନାଁ ହେଉଛି ଚିତ୍ତରଞ୍ଜନ ମଲ୍ଲିକ, ବାପା ନାଁ ବାହାଚରଣ ମଲ୍ଲିକ, ଘର ହେଉଛି ପଟରୁ। ଆଜକୁ 25 ବର୍ଷ ଧରିକି, 25 ବର୍ଷ ଆଗରୁ 50 ବର୍ଷ ଧରିକି ଏ ପଟୁରର ପରିସ୍ଥିତି, ବନ୍ୟାର ଯେଉଁ ପରିସ୍ଥିତି ହେଉଛି, ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉ ବା ତଳ ମୁଣ୍ଡରେ ବର୍ଷା ହେଉ, ବର୍ଷା ହେଲେ ସେଭଳି ଭାବରେ ବନ୍ୟା ହେଉଛି। ବନ୍ୟା ପରିସ୍ଥିତିରେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ଆମର ହାଇୱେ ରୋଡ଼ର ଯେଉଁ ଟେଣ୍ଡର ହେଲା, ଯେଉଁ ସିଧାରେ ବାଇପାସ୍ ରୋଡ଼ ଦେଇକି ଯାଉଛି, ସେଇଟା ବି ବ୍ରିଜ୍ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଯେଉଁମାନେ ନେଇଛନ୍ତି, ସେ କାମ ଏପର୍ଯ୍ୟନ୍ତ ଅବହେଳା କରିକି ରଖିଛନ୍ତି। 4 ବର୍ଷ ହେଲାଣି କୌଣସି କାମ ହେଇନି। ଆଉ ଲୋକଙ୍କର ବହୁତ ପରିସ୍ଥିତି ଖରାପ। ପଟରୁ ଟୁ ମୋଟୁ ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ 326 ଯେଉଁ ରାଜପଥ ଅଛି, ସେ ରାଜପଥ ଦେଇକି କୌଣସି ଗାଡ଼ି ଘୋଡ଼ା ବି ଯାଇପାରୁନି। ଏବେ ପଟରୁ ଉପରେ ପାଖାପାଖି 8ରୁ 10 ଫୁଟ ପାଣି ଅଛି। ଆଉ ଲୋକଙ୍କ ଘର ଭିତରେ ବି, ତଳ ସାଇଡ଼ର ଘର ଭିତରେ ବି ଲୋକଙ୍କର ପାଣି ପଶି ଯାଇଛି। ଆଉ ଏବେ ବି ସେ ବର୍ଷା, ଉପର ମୁଣ୍ଡରେ ବର୍ଷା ହେଉଛି, ତଳ ମୁଣ୍ଡରେ ବି ବର୍ଷା ଚାଲିଛି। ଆଉ ରାତିରେ ହୁଏତ ଭିତରକୁ ପାଣି ମାନେ ବହୁତ ହେଇପାରେ। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ରେଡ୍ ଲାଇନ୍ କରିଛନ୍ତି 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି, ଏବେ କୌଣସି ତାର ପତିରେ ମାନେ ଇଏ କିଛି କରିନାହାନ୍ତି ଏପର୍ଯ୍ୟନ୍ତ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଉପର ମୁଣ୍ଡ ଯଦି ବ୍ରିଜ୍ ହେଇଥାନ୍ତା, ବଡ଼ କରି ଯଦି ବ୍ରିଜ୍ ହେଇଥାନ୍ତା, ପାଣି ଆସିଲେ ବି ଲୋକଙ୍କର ଟିକେ ସୁବିଧା, ଜିନିଷପତ୍ର ବହୁତ ନଷ୍ଟ ହେବ। 2018 ମସିହାରେ ବି, 2006ରେ ବି ବହୁତ ବଡ଼ ବନ୍ୟା ହେଇକି ଲୋକଙ୍କର ବହୁତ ଅସୁବିଧା ହେଇଛି। ଆଉ ଏବେ ମିଶା ସେଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଅଛି। ଏବେ ଯାଅ ଦିନ ବେଳ ଟାଇମ୍, ରାତିରେ ଯଦି ବନ୍ୟା ପାଣି ଯଦି ଭିତରକୁ ପଶିବ, ଲୋକମାନେ ଜିନିଷପତ୍ର କେମିତି କ'ଣ କରିକି ରଖିବେ, ଥଇଥାନ କରିକି ରଖିବେ, ସେ ନେଇ ସୁଚିନ୍ତିତ ଆମେ ଚିନ୍ତାରେ ଅଛୁ। ଆଉ ପୁଲିସ ପ୍ରଶାସନ ତ କାଲି ରାତିଠାରୁ ଜଗିକି ଅଛନ୍ତି ଏଇଠି। ଆଉ କାହାକୁ ଯିବାକୁ ଦେଉନାହାନ୍ତି। ଗୋଟେ ବ୍ୟାରିକେଡ୍ କରିକି ରେଡ୍ ରିବନ୍ ବାନ୍ଧିକି ରଖିଛନ୍ତି। ଆଉ ସେଇ ହିସାବରେ ଏଠି ତ ତଳ ସାଇଡ଼ଟା ବନ୍ୟା ହେଲେ ତ ଉପର ପଟରୁ ଯେତେବେଳେ ବନ୍ୟା ପରିସ୍ଥିତି ହେଉଛି ଆଉ।
ମୋର ନାଁ ପ୍ରମିଳା ଦାସ। ମୁଁ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଥିଲୁ। ଦେଖନ୍ତୁ, ଏ ପ୍ରତ୍ୟେକ ବର୍ଷ ଏ ଯେଉଁ ବ୍ରିଜରେ ପଟେରୀରୁ ଯେଉଁ ପାଣି ଉଠୁଛନ୍ତି, ପ୍ରତ୍ୟେକ ବର୍ଷ ଲୋକ ହଇରାଣ ହରକତ ହେଉଛନ୍ତି। ତ ମୁଁ ଯାହା ଶୁଣିବାକୁ ପାଇଲି, ଏଇଟା 2017 ସାଲରେ ଟେଣ୍ଡର ହେଇଛି। ତ ଯେଉଁ ଲୋକ ଟେଣ୍ଡର ନେଇଛନ୍ତି, ସେ ଲୋକ ଏପର୍ଯ୍ୟନ୍ତ କାମ ହାତ ଦେଇନାହାନ୍ତି, ଯାହା ପାଇଁ ବ୍ରିଜ୍ ପାଇଁ ପ୍ରତ୍ୟେକ ଲୋକର ଅସୁବିଧା। ଦେଖନ୍ତୁ ଆପଣ, କେତେ ଯାତ୍ରୀମାନେ ଅଛନ୍ତି, ଠିଆ ହେଇକି ଅଛନ୍ତି। ତଳ ସାହିରେ ଆପଣ ଦେଖିବେ, ଲୋକ କେତେ ହଇରାଣରେ, ଘର ମାନେ ଘର ଭିତରେ ପାଣି ପଶି ଯାଇଛି। ତ ଏପର୍ଯ୍ୟନ୍ତ କାମ ଷ୍ଟାର୍ଟ କରିନାହାନ୍ତି। ତ ମୁଁ ସରକାରକୁ ନିବେଦନ କରିବି ଯେ ଯେଉଁ ଲୋକକୁ ଟେଣ୍ଡର ଦିଆହେଇଛି, ସେଟା କ୍ୟାନସେଲ୍ କରିକି ନୂଆ ଲୋକକୁ ଦାୟିତ୍ୱ ଦିଆଯାଉ, ସେ ଜଲ୍ଦି ଏ ବ୍ରିଜଟା ନିର୍ମାଣ କରୁ। ନାଇଁ, ଏଠିକାରେ ପ୍ରଶାସନ ଅଛନ୍ତି। କାଲିରେ ଆମ ପଞ୍ଚାୟତରେ ହେଇଛି ଖାଇବା ବ୍ୟବସ୍ଥା, ଯାତ୍ରୀମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରାହେଇଛି। ବାକି ପ୍ରଶାସନ କାଲି ରାତିଠୁ ଆସି ଲୋକଙ୍କୁ ସଚେତନ କରାଉଛନ୍ତି, ଘରେ ଘରେ ଯାଇକି ଲୋକଙ୍କୁ ଆଲର୍ଟ କରୁଛନ୍ତି, ସଚେତନ ବି କରୁଛନ୍ତି ଲୋକଙ୍କୁ।